ପଞ୍ଚମ ଦିନରେ ପଦାର୍ପଣ କରିଛନ୍ତି ମା ଗଜଲକ୍ଷ୍ମୀ। କେନ୍ଦ୍ରାପଡ଼ାର ଗଣପର୍ବ ଆଜି ପଞ୍ଚମ ଦିନରେ ପଦାର୍ପଣ କରିଛି। ଶହ ଶହ ଭକ୍ତ ଆଜି ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଆଜି ସମାଗମ ଦେଖିବାକୁ ମିଳିଛି, କାରଣ କେନ୍ଦ୍ରାପଡ଼ା ସହର ବିଭିନ୍ନ କୋଣରେ ଆଜି ଭକ୍ତଙ୍କର ସମାଗମ। ଏହି ଭକ୍ତଙ୍କ ଭିଡ଼ ଭିତରେ ଏହି ପର୍ବର ପ୍ରକୃତ ନିଆରା ଜିନିଷ ବାରି ହେଇଯାଉଛି, କାରଣ ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ, ମନ୍ତ୍ରୀଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆଜି ଏ ପୂଜାର ଲାଭ ଉଠାଉଛନ୍ତି ଏବଂ ବିଭିନ୍ନ ମେଢ଼ର ମଧ୍ୟ ମେଢ଼କୁ ମଧ୍ୟ ଯାଇକି ଦର୍ଶନ କରୁଛନ୍ତି ଏବଂ ଦେଖୁଛନ୍ତି। ଆମେ ମଧ୍ୟ ଆଜି କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡରେ ଅଛୁ ଏବଂ ଆମେ ମଧ୍ୟ ଅନୁଭବ କରିପାରୁଛୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ମାହୋଲ କିପରି ରହିଛି। ଏବଂ ଆମେ ଆଜି ପଚାରିବୁ ଯିବା ବିଭିନ୍ନ ଲୋକମାନଙ୍କୁ କିପରି ରହିଛି ଏଇ ଗଣପର୍ବର ଅନୁଭୂତି ଏବଂ କ'ଣ ରହିଛି ଆଗକୁ, କ'ଣ ରହିଛି ସେମାନଙ୍କର ଇଚ୍ଛା। କ'ଣ କହିବେ, ଏଇ କେନ୍ଦ୍ରାପଡ଼ା ଗଣପର୍ବ ଆଜି ପଞ୍ଚମ ଦିନେ ପଦାର୍ପଣ କଲା ଆଉ ଲୋକମାନଙ୍କର ଉତ୍ସାହ ତ ଅଛି। ଲୋକମାନେ କୋଣ ଅନୁକୋଣରୁ ଆଜି ସମାଗମ ଆଜି ବଢ଼ିବାରେ ଲାଗିଛି। ଭକ୍ତମାନଙ୍କର, ଲୋକମାନଙ୍କର ସମାଗମ ବଢ଼ୁଛି। ବିଭିନ୍ନ ମଣ୍ଡପରେ ଲକ୍ଷାଧିକ ହଜାର ହଜାର ଲୋକ। କ'ଣ କହିବେ ଆଜ୍ଞା?
କେନ୍ଦ୍ରାପଡ଼ା ଗଣପର୍ବ ଗଜଲକ୍ଷ୍ମୀ ପୂଜାକୁ 100 ବର୍ଷ ହେବାକୁ ଯାଉଛି। ଆସନ୍ତା ବର୍ଷ ଏହା 100 ବର୍ଷରେ ପଦାର୍ପଣ କରିବ। 1925 ମସିହାରେ ଏହା ଆରମ୍ଭ କରାଯାଇଥିଲା। ତେଣୁ ଏଇ ଯେଉଁ ପର୍ବ ସେ ସମୟରୁ 100 ବର୍ଷ ତଳୁ ଧାରାବାହିକ ଭାବେ ଏ ପାଳନ କରି ଆସୁଛନ୍ତି କେନ୍ଦ୍ରାପଡ଼ା ସହରବାସୀ। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଯେଉଁ ପ୍ରମୁଖ ସ୍ଥାନ ଗୁଡ଼ିକ ଅଛି, ରାଜନଗର, ପଟ୍ଟାମୁଣ୍ଡେଇ, ମାର୍ଶାଘାଇ, ଡେରାବିଶ, ଚାନ୍ଦୋଳ, ଅନ୍ୟାନ୍ୟ ପ୍ରଭୃତି ଜାଗା ଅଛି, ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଜାଗା, ବ୍ୟବସାୟ ପେଣ୍ଠ ହେଉ ବା ସାମାଜିକ ଯେଉଁଠି ସାମାଜିକ ସ୍ତରରେ ଯେଉଁଠି ଗୁରୁତ୍ୱ ଅଛି, ସେସବୁ ଜାଗାମାନଙ୍କରେ ମଧ୍ୟ ଉତ୍ସାହର ସହିତ ଏ ପର୍ବ ପାଳନ କରାଯାଉଛି।
ପ୍ରଶାସନ ତରଫରୁ କେମିତି କ'ଣ ବନ୍ଦୋବସ୍ତ କରାଯାଇଛି?
ପ୍ରଶାସନ ତରଫରୁ ଚଳିତ ବର୍ଷ ପୋଲିସମାନଙ୍କୁ ପ୍ରତି ମେଢ଼ ପାଖରେ ଦୁଇ ଦୁଇ ଜଣ ପୋଲିସ 24 ଘଣ୍ଟା ପହରା ଦେଉଛନ୍ତି ଏବଂ ତା ସହିତ ସହର ଭିତରେ ଦୈନିକ 3ଟି ଗାଡ଼ି, ମୋବାଇଲ ପେଟ୍ରୋଲିଂ ଗାଡ଼ି ବୁଲୁଛି ଏବଂ ଅସ୍ଥାୟୀ ଯେଉଁ କ୍ୟାମ୍ପ ବା ତାକୁ ଫାଣ୍ଡି କୁହାଯାଏ, ସହରରେ ଏ ପୂଜା ପାଇଁ 3ଟି କରାଯାଇଛି। ତେଣୁ ଏ ଯେଉଁ ଅସ୍ଥାୟୀ ଫାଣ୍ଡି ଏବଂ ପୋଲିସମାନଙ୍କର ସକ୍ରିୟତା ଆପଣମାନେ ଦେଖିପାରୁଥିବେ ଯେ ପ୍ରତ୍ୟେକ ଛକରେ ପ୍ରତି ମେଢ଼ ପାଖରେ ପୋଲିସ ଅଛନ୍ତି ଏବଂ ସହରରେ ପଇଁତରା ମାରୁଛନ୍ତି। ତା ସହିତ ମୋଟର ସାଇକେଲ ମଧ୍ୟ ଦିଆହେଇଛି ସେମାନଙ୍କୁ ପୋଲିସ ପ୍ରଶାସନ ତରଫରୁ। ପୋଲିସ ଭାଇମାନେ ତାଙ୍କର ସହରରେ ପଇଁତରା ମାରି ଶାନ୍ତି ଶୃଙ୍ଖଳା ଏବଂ ରକ୍ଷା କରୁଛନ୍ତି।
ବିଭିନ୍ନ ସ୍ଥାନରେ ଆଜି ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ହେଉଛି, ତେଣୁ
କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଆଉ ମାତ୍ର 3 ଦିନ ପରେ ଭସାଣି ହେବ। ତେଣୁ ଏ ଆଜି ମଧ୍ୟ ତିନି ମୁହାଣୀ ଏବଂ ପୁରୁଣା ବସଷ୍ଟାଣ୍ଡରେ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି ଏବଂ ସାନମଙ୍ଗଳା ପାଖରେ ମଧ୍ୟ ଚାଲିଛି। ଆସନ୍ତାକାଲିଠାରୁ ଶାନ୍ତସାହି ପୋଲଠୁ ଆରମ୍ଭ କରିକିରି ତିନି ମୁହାଣୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ, ବଳଗଣ୍ଡି, ମଢ଼ିଆଳ, ବଡ଼ହାଟ, ଏସବୁ ଜାଗାମାନଙ୍କରେ, ପୁଣି ନୂଆ ବସଷ୍ଟାଣ୍ଡ, ଏସବୁ ଜାଗାମାନଙ୍କରେ ମଧ୍ୟ ମେଲୋଡ଼ି ଏବଂ ସଙ୍ଗୀତ କାର୍ଯ୍ୟକ୍ରମ, ନୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣଙ୍କ ଏ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଜରିଆରେ ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହେଁ ଏବଂ ମା ଜଗତଜନନୀ ଜନନୀ ଲକ୍ଷ୍ମୀଙ୍କ ନିକଟରେ କେନ୍ଦ୍ରାପଡ଼ାବାସୀ ଏବଂ ରାଜ୍ୟବାସୀଙ୍କ ସୁଖ ଆଉ ସମୃଦ୍ଧି କାମନା କରୁଛି, ପ୍ରାର୍ଥନା କରୁଛି। ଆଜି ଦ୍ୱିତୀୟ ଦିନ, ଯେଉଁଦିନ ଆମେ ବିଭିନ୍ନ ଦେବୀ ମଣ୍ଡପ ବୁଲୁଛୁ। ମୋ ସହିତ ସମସ୍ତ ଆମର ବିଜୁ ଜନତା ଦଳର, ବିଜୁ ପରିବାରର ନେତୃମଣ୍ଡଳୀ କର୍ମୀମାନେ ଅଛନ୍ତି ଆଉ ନିର୍ବାଚିତ ପ୍ରତିନିଧି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, ପୌରାଧ୍ୟକ୍ଷ ଶ୍ରୀମାନ ପୌରାଧ୍ୟକ୍ଷ ଅଛନ୍ତି, ଆମର ଉପାଧ୍ୟକ୍ଷ ଅଛନ୍ତି, ଆମର ସବୁ ସରପଞ୍ଚ, ସମିତି ସଭ୍ୟ, ଅନେକ କାଉନସିଲର ବନ୍ଧୁମାନେ ଅଛନ୍ତି ଏବଂ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଦେଖୁଛି କ'ଣ ଦେଖୁଛି? ଜନସମାଗମ। ଏବଂ ଜନସମାଗମ କ'ଣ ସନ୍ଦେଶ ଦେଉଛି? ସନ୍ଦେଶ ଦେଉଛି ଯେ ଏ ପର୍ବ ହେଉଛି ଗଣପର୍ବ। ସେଥିରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛନ୍ତି, ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ଭାଇଚାରାର ପର୍ବ ଭାବରେ ଇଏ ବର୍ତ୍ତମାନ ଅଭିହିତ ହେଇଛି। ଇଏ ହେଉଛି କେନ୍ଦ୍ରାପଡ଼ାର ସମ୍ପଦ ଯେ ଏଠି ଭାଇଚାରା ଅଛି, ସାମ୍ପ୍ରଦାୟିକ ସଦ୍ଭାବ ଅଛି, ପରସ୍ପର ପ୍ରତି ଶ୍ରଦ୍ଧା ଅଛି, ପରସ୍ପର ଏଇ ଯେଉଁ ଧାର୍ମିକ ମାନେ କାର୍ଯ୍ୟରେ ବା ଆମର ଏ ଯେଉଁ ଯାତ୍ରାରେ, ପବିତ୍ର ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କର ପ୍ରତିନିଧି ଭାବରେ ବେଶ ଖୁସି, ତାଙ୍କୁ ଧନ୍ୟବାଦ ଦେଉଛି, ଏହି ସହଯୋଗ କାମନା କରୁଛି।
ଏବଂ ମାଆଙ୍କୁ ପ୍ରାର୍ଥନା କରୁଛି, ସେ କେନ୍ଦ୍ରାପଡ଼ାବାସୀଙ୍କୁ ଆୟୁଷ ଦିଅନ୍ତୁ ଏବଂ କେନ୍ଦ୍ରାପଡ଼ାକୁ ଆଦର୍ଶ କେନ୍ଦ୍ରାପଡ଼ାରେ ପରିଣତ କରନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।